ରସୁଣ ଦର ଆକାଶ ଛୁଆଁ। ରସୁଣ ଦର ଆକାଶ ଛୁଆଁ ହେଇଛି, ଯାହାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି ଏବଂ ରସୁଣ ଦରକୁ ନେଇ ଖାଉଟିଙ୍କ ଭୟ ମଧ୍ୟ ବଢ଼ିଛି। ଗତ 2 ସପ୍ତାହ ଉପରେ ଯଦି ଆମେ ରସୁଣ ଦର ଉପରେ ନଜର ପକାଇବା, ତେବେ ଗତ 2 ସପ୍ତାହ ଭିତରେ 2 ଗୁଣା ବଢ଼ିଛି ରସୁଣର ଦର। ରସୁଣର ଦର ଏବେ କିଲୋ ପ୍ରତି 450 ଟଙ୍କାରେ ପହଞ୍ଚି ସାରିଛି ଏବଂ ଏହି ଦର ଆହୁରି ବଢ଼ିବ ବୋଲି ଯାହାକି ଅନୁମାନ କରାଯାଉଛି। ତେବେ କଟକ ଛତ୍ର ବଜାରରେ ରସୁଣ କେଜି ପ୍ରତି 400 ଟଙ୍କା ବିକ୍ରି ହେଉଥିବା ବେଳେ ଛୋଟ ଦୋକାନରେ ତାହା 450 ଟଙ୍କାରେ ମିଳୁଛି। ତେବେ ଆମଦାନୀ କମ୍ ରହୁଥିବାରୁ ଦରଦାମ ବୃଦ୍ଧି ପଡ଼ୁଛି ବୋଲି କୁହାଯାଉଛି ଏବଂ ନିୟନ୍ତ୍ରଣକୁ ଆସିବା ପାଇଁ ଆହୁରି 15ରୁ 20 ଦିନ ସମୟ ଲାଗିବ ବୋଲି ମଧ୍ୟ କୁହାଯାଇଛି। ତେବେ ଏହି କାରଣରୁ ରସୁଣ ଦର ଏବେ ବଢ଼ିବାରେ ଲାଗିଛି ଏବଂ ଗରମ ଆସିଲେ ରସୁଣ ଦର କମିବ ବୋଲି ଯାହାକି କୁହାଯାଉଛି। ତେବେ ରସୁଣର କିଲୋ ଦାମ ଏବେ କିଲୋ ପ୍ରତି 450 ଟଙ୍କାରେ ପହଞ୍ଚି ସାରିଛି। ପ୍ରଥମେ ପିଆଜର ଦର ବଢ଼ିଥିଲା, ତାପରେ ଅଦା ଏବଂ ଏବେ ରସୁଣର ଦରକୁ ନେଇ ଖାଉଟିଙ୍କ ମନରେ ଚିନ୍ତା ପଡ଼ିଛି ଏବଂ ଜନସାଧାରଣଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ସିଧାସଳଖ ଭାବରେ ପଡ଼ିଛି। ତେବେ ଅହେତୁକ ମୂଲ୍ୟ ବୃଦ୍ଧି ଗ୍ରାହକଙ୍କ ପକେଟକୁ ବେଶ ବାଧୁଛି। ଖାଲି ପକେଟକୁ ବାଧୁନି, ବରଂ ତରକାରୀର ସ୍ୱାଦ ମଧ୍ୟ ପାଣିଚିଆ ହେବାର ସମ୍ଭାବନା ରହିଛି। ଗତ 5 ଦିନ ମଧ୍ୟରେ ଦର ହଠାତ୍ ବୃଦ୍ଧି ପାଇଲା। ସପ୍ତାହେ ତଳେ କଟକ ଛତ୍ର ବଜାରରେ ରସୁଣ କିଲୋ 200ରୁ 250 ଟଙ୍କା ଥିବାବେଳେ ଏବେ ତାହା 400 ଟଙ୍କାରେ ରହିଛି। ଆଉ ଛୋଟ ଦୋକାନ ଗୁଡ଼ିକରେ ତାହା 450 ଟଙ୍କାରେ ବିକ୍ରି ହେଉଛି। ତେଣୁ ଏଇଭଳି ଦର ବୃଦ୍ଧି ଏବେ ଗ୍ରାହକଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ରୋଷେଇ ଘରେ ମଧ୍ୟ ରସୁଣ ଦରର ପ୍ରଭାବ ସିଧାସଳଖ ଭାବରେ ପଡ଼ୁଛି। ଯେଉଁଠି ଯେଉଁ ତରକାରୀରେ 2ଟି ରସୁଣ ବ୍ୟବହାର କରାଯାଉଥିଲା, ଏବେ ତାହା ଫାଳେ ରସୁଣରେ ବ୍ୟବହାର କରାଯାଉଛି ବୋଲି ଯାହାକି ଜନସାଧାରଣମାନେ ପ୍ରକାଶ କରିଛନ୍ତି। ତେଣୁ ଏଭଳି ଦର ଯାହାକି ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଏଣିକି ପରିବା ବ୍ୟାଗରେ ମଧ୍ୟ ଆଉ ରସୁଣକୁ ଦେଖିବାକୁ ମିଳୁନାହିଁ। ଧୀରେ ଧୀରେ ହାଣ୍ଡିଶାଳରୁ ବି ରସୁଣ ଉଭେଇ ନଯିବ କୁହାଯାଇପାରିବ ନାହିଁ। ଅନ୍ୟପଟେ ଆମଦାନୀ କମ୍ ରହୁଥିବାରୁ ଦର ଉଚ୍ଚା ରହୁଛି ବୋଲି କହିଛନ୍ତି ବ୍ୟବସାୟୀ। ସାଧାରଣତଃ ରସୁଣ ପାଇଁ ଉତ୍ତରପ୍ରଦେଶ ଓ ଇନ୍ଦୋର ଉପରେ ନିର୍ଭର କରିବାକୁ ପଡ଼ିଥାଏ, କିନ୍ତୁ ସେଠାରେ ଉତ୍ପାଦନ କମ୍ ରହୁଥିବାରୁ ଆମଦାନୀ ମଧ୍ୟ କମ୍ ରହୁଛି। କଟକ ଛତ୍ର ବଜାରରେ ଦୈନିକ 2ରୁ 3 ଗୋଟି ରସୁଣ ଆସୁଥିବା ବେଳେ ଏବେ ଗୋଟିଏ ଗାଡ଼ି ଆସୁଛି। ଯଦିଓ ନୂଆ ରସୁଣ ବଜାରକୁ ଆସୁଛି, କିନ୍ତୁ ତାହା ସମୁଦ୍ରଙ୍କୁ ଶଙ୍ଖେ ଭଳି କୁହାଯାଉଛି। ଯଦିଓ ନୂଆ ରସୁଣ ବଜାରକୁ ଆସୁଛି, ତେବେ ଏଭଳି ସ୍ଥିତି ଆହୁରି 15ରୁ 20 ଦିନ ରହିପାରେ ବୋଲି ଯାହାକି ଆକଳନ କରାଯାଇଛି ଏବଂ ବ୍ୟବସାୟୀମାନେ କହିଛନ୍ତି ଏହି ରସୁଣର ଚଢ଼ା ଦର ଆହୁରି 15ରୁ 20 ଦିନ ରହିବ ଏବଂ ନୂଆ ଅମଳ ହେଲା ପରେ ରସୁଣର ଦର ସ୍ୱାଭାବିକ ସ୍ଥିତିକୁ ଫେରିବ ବୋଲି କୁହାଯାଇଛି। ଏବଂ ଶୀତ ପରେ ଗରମ ଆରମ୍ଭ ହୋଇଯିବା ପରେ ରସୁଣର ଉତ୍ପାଦନ ହେବ ଏବଂ ଦର କମିବ ବୋଲି ବ୍ୟବସାୟୀମାନେ କହିଛନ୍ତି।